ଆଉ ସମସ୍ତେ ମିଳିମିଶି ତାକୁ ସମସ୍ତେ ପାଠ କରିବା, ସ୍ପଷ୍ଟତାର ସହିତ ଟିକେ ପାଠ କରିବା, ତାପରେ ଆମେ ବାକ୍ୟ ମଧ୍ୟକୁ ଯିବା। ଧନ୍ୟବାଦ। ମୁଁ ଭାବୁଛି ଏହା ଗୋଟେ ମୁଖସ୍ଥ ପଦ ମଧ୍ୟ, ବାଇବେଲ ନ ଦେଖି କହିଲେ ବି ଭାରି ଭଲ ହବ। ସେମିତି କହିବା କି? 1, 2, 3, start. ବର୍ତ୍ତମାନ ଏହି ସେସନରେ ମୁଁ ଆପଣମାନଙ୍କ ନିକଟରେ ତିନୋଟି ବିଷୟ ଆଲୋଚନା କରିବାକୁ ବା ରଖିବାକୁ ଚାହେଁ। ଗୋଟେ ହେଉଛି ନାରୀର ବ୍ୟକ୍ତିଗତ ଜୀବନ, ଦ୍ୱିତୀୟଟି ପାରିବାରିକ ଜୀବନ ଏବଂ ତୃତୀୟଟି ତାର ଆଧ୍ୟାତ୍ମିକ ଜୀବନ। ବ୍ୟକ୍ତିଗତ, ପାରିବାରିକ, ଆଧ୍ୟାତ୍ମିକ ଜୀବନ। ଆଉ ଏହି ତିନୋଟି ବିଷୟ ଆମେ ଆଲୋଚନା କରିବା ପୂର୍ବେ ମୋତେ ଗୋଟେ ବିଷୟ ମନକୁ ଆସୁଛି ଯେ ଜଣେ ସାଧାରଣ ମହିଳା ଯେତେବେଳେ ପ୍ରଭୁଙ୍କ ଉପରେ ବିଶ୍ୱାସ କରେ, ପ୍ରଭୁ ତାଙ୍କ ମାଧ୍ୟମ ଦେଇ ସେ କ'ଣ ନ କରିପାରନ୍ତି। ଅନେକ ସମୟରେ ଆମେ ଭାବୁ ମୁଁ ଭାରି ସାଧାରଣ, ଦୁର୍ବଳା, ମୁଁ ଗୋଟେ ଅବଳା ନାରୀ, ଦୁର୍ବଳା ନାରୀ, ଆଉ ମୋ ପାଖରେ ଏତେ କିଛି ଜ୍ଞାନ ବୁଦ୍ଧି ନାହିଁ, ଆଉ ମୁଁ ବେଶୀ କ'ଣ କରିପାରିବି। କିନ୍ତୁ କେତେକ ଚମତ୍କାର ବିଷୟ ସାକ୍ଷ୍ୟମାନ ଆମେ ବାଇବେଲ ମଧ୍ୟରେ ଦେଖିବାକୁ ପାରୁ ଯେ ଈଶ୍ୱର ଜଣେ ସାଧାରଣ ଆଉ ଅତି ସାଧାରଣ ମହିଳାଙ୍କୁ ସେ କେମିତି ଚମତ୍କାର ଭାବେ ବ୍ୟବହାର କରିପାରନ୍ତି। ଗୋଟିଏ ଉଦାହରଣ ପ୍ରଥମେ ଆମେ ଦେଖିବା ଯେ ଇସ୍ରାଏଲୀୟମାନେ ପ୍ରାୟ 400 ବର୍ଷ ଧରି ସେମାନେ ମିଶର ଦେଶରେ ବନ୍ଧା ଦାସ ଭାବେ ରହିଥିଲେ। ମୁଁ ଗୋଟେ ବିଷୟ କହିବାକୁ ଚାହେଁ, ଏଇ କ୍ଲାସ ମଧ୍ୟରେ ଯାହାର ଯେମିତି ପ୍ରଶ୍ନ ଅଛି ଆପଣମାନେ ସ୍ୱାଧୀନ ଭାବେ ପଚାରି ପାରିବେ, ଶୃଙ୍ଖଳା ସହିତ ଆଲୋଚନା କରିବା। ତା ମାନେ ନୁହଁ ମୁଁ ସବୁ କହିପାରିବି, ଏମିତି କଥା ନାହିଁ। ଯଦି ମୋତେ ଜଣା ନାହିଁ ମୁଁ ନମ୍ରତାର ସହିତ କହିବି ମୁଁ ଜାଣିନାହିଁ, କିନ୍ତୁ ସେ ଉତ୍ତର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା ମୁଁ କରିବି। ପ୍ରାୟ 400 ବର୍ଷ ଇସ୍ରାଏଲୀୟମାନେ କେଉଁଠି ବନ୍ଧା ଦାସ ଭାବେ ଥିଲେ? ମିଶର ଦେଶରେ ଥିଲେ। ଈଶ୍ୱର ଏଇଠି ଗୋଟିଏ ଗୁଳିରେ ଦୁଇଟା ଶିକାର କଲା ପରି ପ୍ରଭୁ ଗୋଟେ କାର୍ଯ୍ୟ କରୁଥିଲେ ସେତେବେଳେ। କେମିତି? 400 ବର୍ଷ ଏପଟ ଏମାନଙ୍କୁ ଦଣ୍ଡ ବିଧାନ ଜାରି କଲେ, ଠିକ ସେଇ 400 ବର୍ଷ ସେ ପ୍ରତିଜ୍ଞାତ ଦେଶରେ ପ୍ରଭୁ ଅପେକ୍ଷା, ଦୀର୍ଘ ସହିଷ୍ଣୁ ଈଶ୍ୱର ଭାବେ ଅପେକ୍ଷା କରି ରହିଥିଲେ, କେହି ମନ ପରିବର୍ତ୍ତନ କରି ଫେରିବେ ପରେ। ଏପଟ 400 ବର୍ଷ ଦଣ୍ଡ ଶାସ୍ତି, ସେପଟ ଦୟା ଆଉ ଦୀର୍ଘ ସହିଷ୍ଣୁତା। ମିଶର ଦେଶରେ ଇସ୍ରାଏଲୀୟମାନେ କୌଣସି ଗୋଟେ ଭୁଲ ପାଇଁ 400 ବର୍ଷ ଶାସ୍ତି ଭୋଗୁଛନ୍ତି, କିନ୍ତୁ ଅନ୍ୟତ୍ର ସେ ଇସ୍ରାଏଲ ଦେଶ, ପ୍ରତିଜ୍ଞାତ ଦେଶ, କିଣାନ ଦେଶରେ ବିଜାତୀୟ ଲୋକମାନେ ପ୍ରଭୁଙ୍କ ଦୀର୍ଘ ସହିଷ୍ଣୁତା 400 ବର୍ଷ ଧରି ସେମାନେ ପାଉଛନ୍ତି। ପ୍ରଭୁ ଅପେକ୍ଷା କରୁଥିଲେ। ସେତେବେଳେ ଗୋଟେ ଓରାଲ ଟ୍ରେଡିସନ, ମାନେ ମୌଖିକ ପରମ୍ପରା, ସେତେବେଳେ ତ ଏମିତି ଲେଖା ଲେଖି ବେଶୀ ନାହିଁ କିମ୍ବା ନ୍ୟୁଜ ଆଉ ମିଡିଆ ସେମିତି ନାହିଁ, ଇଣ୍ଟରନେଟ, ଟିଭି, ଇମେଲ ସବୁ ନାହିଁ। ପ୍ରଭୁ କ'ଣ କରୁଥିଲେ? ତାଙ୍କ ବାର୍ତ୍ତା, ଈଶ୍ୱରୀୟ ବାର୍ତ୍ତାକୁ ତୁଣ୍ଡ ପ୍ରଚାର ଦ୍ୱାରା, ତୁଣ୍ଡ କଥା ଦ୍ୱାରା ଇଏ ତା କାନକୁ କହିବ, ସେ ଆଉ ଜଣଙ୍କ କାନକୁ କହିବ, ଏହି ପ୍ରକାର ଗୋଟେ କଥା ଆଉ ବ୍ୟାପିଯିବା ସେତେବେଳେ ବହୁତ ପ୍ରଖର ଭାବେ, କ୍ଷିପ୍ର ଭାବେ ରହିଥିଲା। ଆଉ ପ୍ରଭୁ ସେ ମାଧ୍ୟମରେ ତାଙ୍କରି କାର୍ଯ୍ୟ ସେ ଘଟାଉଥିଲେ। ବାର୍ତ୍ତା ବିଶ୍ୱ ବ୍ରହ୍ମାଣ୍ଡରେ, ସାରା ପୃଥିବୀ ପୃଷ୍ଠରେ ଆଉ ସେତେବେଳର ପୃଥିବୀ ତ ଛୋଟିଆ ପୃଥିବୀ, ମାନେ ଜନସଂଖ୍ୟା କମ, ଶୀଘ୍ର ତାହା ପରିତ୍ୟକ୍ତ ହୋଇପାରୁଥିଲା। ମିଶର ଦେଶରେ ଅଲୌକିକ କାର୍ଯ୍ୟ କରି, 40 ବର୍ଷର ମରୁପ୍ରାନ୍ତର ଯାତ୍ରାରେ ଅଲୌକିକ କାର୍ଯ୍ୟ କରି ଈଶ୍ୱର ସାରା ପୃଥିବୀବାସୀରେ ସେ ବାର୍ତ୍ତାକୁ ପହଞ୍ଚାଉଥିଲେ। 400 ବର୍ଷ ଏପଟ ଶାସ୍ତି, ସେପଟ 400 ବର୍ଷ ଦୀର୍ଘ ସହିଷ୍ଣୁତା, ଈଶ୍ୱର ଦୟା, ଅପେକ୍ଷାରେ ଈଶ୍ୱର ଅଛନ୍ତି। କେହି ଜଣେ ଏ ଖଣ୍ଡିଆ ଖଣ୍ଡିଆ କଥା ଶୁଣିକି ମତେ ବିଶ୍ୱାସ କରିବେ ପରା। ଯେତେବେଳେ ବିଶ୍ୱାସ କଲେ ନାହିଁ, ପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆଉ ତମେ ଦେଖନି, ନିର୍ଦ୍ଦୟ ଭାବେ ସମସ୍ତଙ୍କୁ ହତ୍ୟା କରି ଚାଲ, ଦେଶକୁ ଅକ୍ତିଆର କର। କିନ୍ତୁ ଏ 400 ବର୍ଷ, ରାଫଲି 400 ବର୍ଷ ୱେଟିଂ ପିରିୟଡ଼ ଭିତରେ ଜଣେ ବ୍ୟକ୍ତି କିନ୍ତୁ ସେ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ପାଇଥିଲେ। ମା ଭଉଣୀମାନେ କହିପାରିବେ କି ସେ କିଏ ଥିଲେ? କହିପାରିବେ କି? ରାହାବ। ରାହାବ ଜ୍ଞାନୀ ବିଦ୍ୱାନ ସମସ୍ତେ ଥିଲେ ସେ ପ୍ରତିଜ୍ଞାତ ଦେଶରେ, ହିତୀୟ, ପେରିସୀୟ, ଯିବୂଷୀୟ, କିଣାଣୀୟ, ଅନାକୀୟ ଲୋକମାନେ ସବୁରେ ପ୍ରାୟ ଧୁରନ୍ଧର ସେମାନେ, କିନ୍ତୁ କେହି ହେଲେ ମଧ୍ୟ ପରିବର୍ତ୍ତିତ ହୋଇପାରିନଥିଲେ। ଏ ଖଣ୍ଡିଆ ବାର୍ତ୍ତା ଶୁଣି 400 ବର୍ଷର ଆକାଉଣ୍ଟରେ ଜଣେ ବ୍ୟକ୍ତି, ଆଉ ସେ ହେଉଛନ୍ତି ଜଣେ ମହିଳା, ଆଉ ସେ ହେଉଛନ୍ତି ଜଣେ ଅତି ସାଧାରଣ, ଆମେ ରାହାବ ବେଶ୍ୟା ବୋଲି କହୁ, ସେହି ପ୍ରକାର ବ୍ୟକ୍ତିଙ୍କ ଉତ୍ତପ୍ତ ହୃଦୟରେ ଖଣ୍ଡିଆ ବାର୍ତ୍ତା ଟିକେ ଶୁଣି ସେ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିପାରିଲେ। ପ୍ରଭୁ ଆଉ ଏହି ପ୍ରକାର ମହାନ କାର୍ଯ୍ୟମାନ ସାଧାରଣ ନାରୀମାନଙ୍କ ଦ୍ୱାରା ମହତ୍ତର ବିଷୟମାନ ସେ କରିଅଛନ୍ତି। ବାଇବେଲ ମଧ୍ୟରେ ଅନେକ ଦୃଷ୍ଟାନ୍ତ, ଉଦାହରଣ ସେସବୁ ରହିଛି। ସେଥିପାଇଁ ଆମେ କେବେ ନିରୁତ୍ସାହିତ ହେବା ନାହିଁ। ଆମେ ଯିଏ ହେଲେ ମଧ୍ୟ, କେତେ ସାଧାରଣ ହେଲେ ମଧ୍ୟ, ପ୍ରଭୁ ଆଉ ଆମମାନଙ୍କ ସାଧାରଣ ଜୀବନକୁ ନେଇ ସେ ମହାନ କାର୍ଯ୍ୟ ଆମ ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଆମ ସମ୍ମିଳନୀ ମଧ୍ୟରେ, ଆମ ସମାଜ ମଧ୍ୟରେ ସେ କରିପାରନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଆଉ ତିନୋଟି ପ୍ରମୁଖ ବିଷୟ ଉପରେ ଆମେ ଆଲୋକପାତ କରିବାକୁ ଯାଉଛୁ। ପ୍ରଥମ ହେଉଛି ନାରୀର ବ୍ୟକ୍ତିଗତ ଜୀବନ। କହିବାକୁ ଗଲେ ଈଶ୍ୱର ଆଉ ଘର ଗୁନ୍ଥିବା ବା ଗୋଟେ ସୁନ୍ଦର ପାରିବାରିକ ଜୀବନକୁ ଏଷ୍ଟାବ୍ଲିଶ କରିବା ପାଇଁ ସେ ଦାୟିତ୍ୱ ଭାର ବିଶେଷ ଭାବେ ପ୍ରଭୁ ମା ଭଉଣୀମାନଙ୍କୁ ପ୍ରଦାନ କରିଅଛନ୍ତି, ଯାହା ଆମେ ପଢ଼ିଲେ ଆଉ ହିତୋପଦେଶ 14 ପର୍ବର 1 ପଦ ନୁହେଁ କି? ମାନେ ତାହା ଗୋଟେ ପ୍ରକାର ବରଦାନ ଏବଂ ଇନବିଲ୍ଡ ନେଚର। ତାହା ପ୍ରଭୁ ସେହି ପ୍ରକାର ଗୋଟେ ନାରୀକୁ ଗଢ଼ି ଦେଇଛନ୍ତି, ଯଦି ସେ ବିଶେଷ ମନୋଯୋଗୀ ହେଇପାରିବ ତେବେ ତାଙ୍କ ପରିବାରକୁ ସେ ଗଠନ କରିପାରିବ। ପରିବାର ଯେତେ ବି ଭଗ୍ନମୂଳକ ହେଇଥାଉ, ଯେତେ ବି ଭଗ୍ନମୂଳକ, ସେ ଗଠନ କରିପାରିବ। ସେ ଗଠନ କ୍ରିୟା, ପ୍ରକ୍ରିୟା, କୌଶଳରେ ନାରୀ ନିର୍ମିତା ଅଟେ। ସେଇଥିପାଇଁ ଏଇ ତିନୋଟି ବିଷୟ, ତାର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ ଜୀବନ, ନାରୀର ବ୍ୟକ୍ତିଗତ ଜୀବନ। ନାରୀ ଏମିତି ଭାବେ ଗଢ଼ା ଯେ ସିଏ ତାଙ୍କ ମନ ମାନସ ଷ୍ଟ୍ରଙ୍ଗ ଇମୋସନରେ ଭରପୁର। ଷ୍ଟ୍ରଙ୍ଗ ଇମୋସନ ମାନେ ସେ ଭାବ ପ୍ରବଣ ଶୀଘ୍ର ହୋଇଥାଏ। ଯଦି ହସିବାର ଅଛି, ସେ ଶୀଘ୍ର ଖୁସି ହେଇଯିବ, ହସିଯିବ। ଯଦି କାନ୍ଦିବାର ପରିସ୍ଥିତି ଆସିଛି, ସେ ଶୀଘ୍ର କାନ୍ଦିଦେବ। ଏମିତି ଭାବେ ସେ କହେ। ଆଉ ଏହି ଷ୍ଟ୍ରଙ୍ଗ ଇମୋସନ ଯାହା କହିବାକୁ ଗଲେ ତାର ବେଷ୍ଟ ରେମେଡି, ପ୍ରତିକାର ହେଉଛି ଈଶ୍ୱରଙ୍କ ବାକ୍ୟରେ ପରିପକ୍ୱ ହେବା। ଈଶ୍ୱରଙ୍କ ବାକ୍ୟରେ ଯଦି ଆମେ ପରିପକ୍ୱ ହେବା, ଆମେ ବିଚାର କରିପାରିବା, ପାର୍ଥକ୍ୟ ଟାଣିପାରିବା ଯେ କେଉଁଟା କେତେ ଭାରି, କେଉଁଠି ଆମେ ନିଜକୁ ନିଜେ ମଜିଯିବା ଦରକାର ଆଉ କେଉଁଠି ସେମିତି ହେବା ଦରକାର ନୁହଁ। ଆମେ ଦ୍ୱିତୀୟ ତିମୋଥି ତାର 3 ପର୍ବ 15-16 ପଦମାନଙ୍କରେ ଚମତ୍କାର ବାକ୍ୟ ପଦ ଆମେ ଦେଖିବାକୁ ପାରୁ।
ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳଠାରୁ ଜ୍ଞାତ ଅଛ। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ,
ତାର ଶେଷ ପଦଟା।
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ, ଏଇଠାରେ ଯେଉଁ ସିଦ୍ଧ ଶବ୍ଦ ଆମେ ଦେଖୁଛେ, ସିଦ୍ଧ ଶବ୍ଦ ତାର ଅର୍ଥ ପାପ ଶୂନ୍ୟତାର ସିଦ୍ଧ ନୁହେଁ, ତାହା ହେଉଛି ଈଶ୍ୱରଙ୍କ ବାକ୍ୟରେ ପୂର୍ଣ୍ଣ ହୋଇ ପରିପକ୍ୱ ବିଶିଷ୍ଟ ହେବାକୁ ବୁଝାଏ। ସେ ସିଦ୍ଧର ଅର୍ଥ ହେଉଛି ତାହା, ବାକ୍ୟରେ ଭରି ପରିପକ୍ୱ ହେବା। ଆଉ ଯେତେବେଳେ ଆମେ ବାକ୍ୟର ପୂର୍ଣ୍ଣତାରେ ପରିପକ୍ୱ ହେଉ, ସେତେବେଳେ ଆମରି ଏ ମେଜର ମାଇନର ଇମୋସନ ତାହା କଣ୍ଟ୍ରୋଲଡ ହେଇପାରିଥାଏ। ଅନେକ ସମୟରେ କ'ଣ ହୁଏ, ଇମୋସନରେ ପଡ଼ିଲେ ବାସ୍ତବିକକୁ କୃତ୍ରିମ ବୋଲି ଜାବୁଡ଼ି ଧରୁ, କୃତ୍ରିମକୁ ବାସ୍ତବିକ ବୋଲି ଆମେ ଧରିଥାଉ। ମାତ୍ର ବାକ୍ୟରେ ଯେତେବେଳେ ନିପୁଣା ହେବା, ସେତେବେଳେ ସେ ପରିପକ୍ୱ ଜ୍ଞାନରେ ଆମେ ବୁଝିପାରିବା କିଏ ଆମକୁ ପ୍ରତାରଣା କରୁଛି ଆଉ କିଏ ଆମକୁ ବାସ୍ତବିକ ବିଷୟ ପ୍ରଦାନ କରିପାରୁଛି। ପ୍ରଥମ ବିଷୟ ହେଉଛି ଆଉ ନାରୀ ମଧ୍ୟରେ ଷ୍ଟ୍ରଙ୍ଗ ଇମୋସନ ରହିଛି ଆଉ ତାର ରେମେଡି ହେଉଛି ବାକ୍ୟରେ ପରିପକ୍ୱ। ଦ୍ୱିତୀୟ ବିଷୟ ହେଉଛି ନାରୀ ସେ ଶୀଘ୍ର ଗୋଟେ କନକ୍ଲୁଜନରେ ପହଞ୍ଚିବାକୁ ସେ ଚାହିଁଥାଏ। ପ୍ରାୟତଃ ନାରୀମାନେ ସେମାନେ ଏମିତି ଭାବେ ନିର୍ମିତା, ଏମିତି ଭାବେ ଗଢ଼ା ଯେ ଯେତେବେଳେ ଗୋଟେ ବଡ଼ ଡିଲାମା ଆସୁଛି, ମାନେ ଆଉ ସମସ୍ୟା, କ'ଣ ଗୋଟେ ସମସ୍ୟା ଆସୁଛି, ଶୀଘ୍ର କନକ୍ଲୁଜନ। ସ୍ୱାମୀ ଭାବିବ ନାଇଁ, ଟିକେ ଅପେକ୍ଷା କରିବା, ଧୈର୍ଯ୍ୟର ସହିତ ଆମେ ମୁକାବିଲା କରିବା, ତେବେ ଆମେ ଆଉ ବେଷ୍ଟ ବିଷୟ ଆମେ ହାସଲ କରିବାକୁ ପାରିବା। ତ ନାରୀ ଏମିତି ଭାବେ ଗଢ଼ା ଯେ ନା, ଶୀଘ୍ର ପାଇବାକୁ ହବ, ଶୀଘ୍ର ତାହା ହେଇଯିବାକୁ ପଡ଼ିବ, ଶୀଘ୍ର ଆମେ ଆଉ ଆଣିବାକୁ ପଡ଼ିବ, ଲାଭ କରିବାକୁ ପଡ଼ିବ, ଶୀଘ୍ର ଗୋଟେ ସ୍ପିଡି ମାଇଣ୍ଡ ଆଉ କନକ୍ଲୁଜନରେ ପହଞ୍ଚିବା ପାଇଁ ନାରୀ ବ୍ୟସ୍ତ ହୋଇଥାଏ। ହୁଏତ ସେଇଥିପାଇଁ ମଧ୍ୟ ଆଉ ଈଶ୍ୱରଙ୍କ ବାକ୍ୟ ଆମେ ଗୀତ ସଂହିତା 19 ପର୍ବ କେବେ ଭୁଲି ନ ଯିବା। ଦୁଇ ଭାଗରେ ବିଭକ୍ତ ଗୀତ ସଂହିତା 19 ପର୍ବ। ପ୍ରଥମ ଭାଗରେ ଆପଣମାନେ ଦେଖିବେ ଆକାଶ ମଣ୍ଡଳ କଥା ଲେଖା ଅଛି, ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ଏ ସମସ୍ତ କଥା। ତାର ଦ୍ୱିତୀୟ ଭାଗ ପ୍ରାୟ 7 ପଦରୁ 14 ପଦ ଭିତରେ ଈଶ୍ୱରଙ୍କ ବାକ୍ୟ କଥା ଲେଖା ଅଛି। ଦୁଇଟି ଭିନ୍ନ ଭିନ୍ନ ସବଜେକ୍ଟ ପରି ଦେଖାଯାଉଛି, କିନ୍ତୁ କହିବାକୁ ଗଲେ ପୁରା ଟୋଟାଲ ଏ 19 ପର୍ବଟା ଗୋଟିଏ ସବଜେକ୍ଟରେ ହିଁ ତାହା ବନ୍ଧା ଈଶ୍ୱରଙ୍କ ବାକ୍ୟ। କେମିତି ନା ଯେଉଁ ଆକାଶ ମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ତାରା କଥା ଗୀତ ଲେଖକ କୁହନ୍ତି, ସେଇଠି ଗୋଟେ ମଝିରେ ଗ୍ରୀକ ୱାର୍ଡ, ହିବ୍ରୁ ୱାର୍ଡ ରହିଛି, ଯାହା ପ୍ରକାଶ କରେ ବାକ୍ୟ ଅନୁସାରେ। ମାନେ ଏ ବିଶ୍ୱ ବ୍ରହ୍ମାଣ୍ଡ ଯେମିତି ପରିଚାଳିତ ହେଉଛି, ଈଶ୍ୱରଙ୍କ ବାକ୍ୟ ଅନୁସାରେ ପରିଚାଳିତ ହେଉଛି। ଦ୍ୱିତୀୟ ଭାଗରେ ଗୀତ ଲେଖକ ଏହା ପ୍ରକାଶ କରନ୍ତି, ହେ ମନୁଷ୍ୟ, ତୁମେ ମଧ୍ୟ ଯଦି ଈଶ୍ୱରଙ୍କ ବାକ୍ୟକୁ ମାନିଯିବ, ତୁମେ ମଧ୍ୟ ସେହି ପ୍ରକାରେ ଠିକ ଭାବରେ ପରିଚାଳିତ ହୋଇପାରିବ। ଆଉ ସେ ଦ୍ୱିତୀୟ ଭାଗରେ ଯଦି ଆମେ ଦେଖିବା, 6 ଥର ଈଶ୍ୱରଙ୍କ ବାକ୍ୟ, 6 ଥର ଆଉ ବାକ୍ୟର ନାମ ବା ଶିରୋନାମା, ତାପରେ 6 ଥର ଈଶ୍ୱରଙ୍କ ବାକ୍ୟର ଗୁଣ, ପୁଣି 6 ଥର ଈଶ୍ୱରଙ୍କ ବାକ୍ୟ କଣ କରିପାରେ ତାହା ଲିଖିତ ହୋଇଛି। ତ ଏଇ ଈଶ୍ୱରଙ୍କ ବାକ୍ୟରେ ଯେବେ ଜଣେ ନାରୀ ସମର୍ପିତା ହୋଇଯିବ, ଅର୍ଥାତ୍ ପ୍ରଭୁ ତମରି ଏ ବାକ୍ୟ ହିଁ ମୋ ପାଇଁ ରାହା ସାହା, ମୋରି ପଦକ୍ଷେପ, ମୋରି ଉତ୍ସର୍ଗୀକରଣ ତୁମ ବାକ୍ୟ ପାଇଁ। ଆଉ ବାକ୍ୟକୁ ଯେବେ ଦିବାରାତ୍ର ଧ୍ୟାନ କରିବା, ପ୍ରଭୁ ସେହି ପରିପକ୍ୱ, ସେହି ଜ୍ଞାନ ପ୍ରଭୁ ପ୍ରଦାନ କରିବେ। ଆମେ ଆଉ ଗୋଟେ ବିଷୟ ଲକ୍ଷ୍ୟ କରିବା, ନାରୀର ଆଉ ଗୋଟେ ଗୁଣ, ଇଭେନ୍ ସାଇକୋଲୋଜି କୁହେ, ସିଏ ଭାରି କନଭିନ୍ସିଂ, ମାନେ ବୁଝେଇଲେ, ତାକୁ ସୂକ୍ଷ୍ମ ରୂପେ ବୁଝେଇଲେ ସେ ବୋଲ ମାନିଯାଏ, ସେ ବୁଝିଯାଏ। ହୁଏତ ଏଇଥିପାଇଁ ପରମ ଗୀତ 2 ପର୍ବରେ ଆଉ ସୋଲୋମନ ତାଙ୍କ ପ୍ରେମିକାକୁ ସେ ଗୋଟେ ଗୁହାରି କରନ୍ତି, ରିକ୍ୱେଷ୍ଟ କରନ୍ତି। କହିବାକୁ ଗଲେ ସୋଲୋମନ ଏବଂ ସୋଲେମାଇଟ ସ୍ତ୍ରୀ ଦୁହେଁଙ୍କ ମଧ୍ୟରେ ପ୍ରେମ ପ୍ରତିଷ୍ଠିତ ହୋଇଛି। ଦୁହେଁ ସୋଲୋମନ ବହୁତ ଚେଷ୍ଟା କଲେ, ଭଲ ବ୍ୟାଖ୍ୟା କଲେ, ପ୍ରେମର ବାର୍ତ୍ତାଳାପ କଲେ, ଆଉ ସେ ସୁଲେମାଇ ନାରୀ ସେ ପ୍ରେମ ଜାଲରେ ବର୍ତ୍ତମାନ ଧରା ପଡ଼ିଛନ୍ତି। ଆଉ ସୋଲୋମନ ନିଶ୍ଚିତ ଭାବେ ସେ ସ୍ତ୍ରୀକୁ ପ୍ରେମ କରନ୍ତି ଏବଂ ସେ ସ୍ତ୍ରୀ ମଧ୍ୟ ସୋଲୋମନକୁ ସେ ପ୍ରେମ କରେ। ପ୍ରେମ ସ୍ଥାପିତ ହେଲା ପରେ ସେ ସୋଲୋମନ ଗୋଟେ ରିକ୍ୱେଷ୍ଟ କରନ୍ତି, କେଉଁ ଗୋଟେ ପଦରେ, 10 ନା 15 ପଦ, ସେ କ୍ଷୁଦ୍ର ଶୃଗାଳମାନଙ୍କୁ ଧର।
15।
15 ପଦରେ ସେ ରିକ୍ୱେଷ୍ଟ କରନ୍ତି ଯେ ଏହା ଆମେ ବର୍ତ୍ତମାନ ପ୍ରେମରେ ଅଛୁ, ପ୍ରେମରେ ସ୍ଥାପିତ, ଆଉ ଏତେ ସୁନ୍ଦର ପ୍ରେମ, ମୁଁ ଗୋଟେ ସ୍ୱପ୍ନ ନେଇ ତମ ପଛରେ ଅଛି, ମୁଁ ନିଶ୍ଚିତ ଭାବେ ତୁମ ସହିତ ଗୋଟେ ପରିବାର ସ୍ଥାପନ କରିବାକୁ ଯାଉଛି, ବହୁତ ବଡ଼ ସ୍ୱପ୍ନ ମୋର ରହିଛି ତୁମଠି, କିନ୍ତୁ ସମ୍ଭାବନା ରହିଛି କାଳେ କିଏ ତୁମକୁ ସୂକ୍ଷ୍ମ ରୂପେ ଫୁସୁଲାଇଲେ ତୁମେ ଧରା ପଡ଼ିଯିବ ପରା। ଆଉ ସେ ଶୃଗାଳ, ବିଶେଷତଃ କ୍ଷୁଦ୍ର ଶୃଗାଳ, ଯାହା ଦେଖିବାକୁ ଭାରି ସୁନ୍ଦର, ଶୁଣିବାକୁ ବହୁତ ଭଲ ଲାଗେ, ମନ ମୁଗ୍ଧକାରୀ, ଆଉ ସେହି ଶୃଗାଳକୁ ତମେ ପରିପକ୍ୱ ହୋଇ ତମେ ଚିହ୍ନ, ଜାଣ ଯେ ତୁମେ ଭାବିବ ଏହା ମୋ ପାଇଁ ଉପକାର ବୋଲି କାହାର କଥା ଶୁଣିକି, କିନ୍ତୁ ତାହା ଆମରି ଦୁହେଁଙ୍କ ପ୍ରେମ ପାଇଁ ଭାରି ବିପଦ ତାହା।
କ୍ଷୁଦ୍ର ଶୃଗାଳମାନଙ୍କୁ ତମେ ଧରିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ, ପଏଣ୍ଟ ଆଉଟ୍ କରିବାକୁ ପଡ଼ିବ। ଦେଖିବା ପାଇଁ ସିନା ଲୋଭନୀୟ, ଦେଖିବାକୁ ସିନା ଗୋଲାପି ଗୋଲାପି, କିନ୍ତୁ ତାହା ଏତେ କଣ୍ଟକ ସଦୃଶ୍ୟ, ଆସିବା ପରେ ଗୋଟେ ଆଟମ ବମ୍ ପରି ଆମରି ପ୍ରେମ ତାହା ବିସ୍ଫୋରିତ ହୋଇଯାଏ। ଆଉ ସେ କ୍ଷୁଦ୍ର ଶୃଗାଳମାନଙ୍କୁ ତମେ ଜାଣିପାର। ନାରୀ ମନ ଦୁର୍ବଳା, ଭାବପ୍ରବଣ ବିଶିଷ୍ଟ, ଶୀଘ୍ର ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ ସେ ଚାହେଁ। ଆଉ ତାରି କୋମଳ ମନ କ୍ଷଣ କ୍ଷଣକେ ଆନ। ଈଶ୍ୱରଙ୍କ ବାକ୍ୟ ହଉଛି ତା ପାଇଁ ବହୁତ ବଡ଼ ଗୋଟେ ଔଷଧି, ବହୁତ ବଡ଼ ପ୍ରତିକାର। ଏ ବାକ୍ୟରେ ସେ ନିଜେ ମଜିଯିବା ଦରକାର, ବାକ୍ୟ ପଢିବା ଦରକାର, ଜାଣିବା ଦରକାର ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ ଉଦ୍ଦେଶ୍ୟ ମୋ ଜୀବନ ପାଇଁ, ପରିବାର ପାଇଁ, ମଣ୍ଡଳୀ ପାଇଁ କଣ ଅଟେ। ପଢି ବୁଝି ସେ ବାକ୍ୟରେ ଯେତେବେଳେ ପରିପକ୍ୱ ହୋଇପାରିବ, ସେତେବେଳେ ସେ ଗୋଟେ ବିଷୟକୁ ଗଠନ କରିପାରିବ। ଯେବେ ଯାଏ ସେ ପରିପକ୍ୱ ନୁହେଁ, ସେ ହଲଚଲ ଦୋହଲିବା ପରି ଆଉ ସେ କିଛି କରିପାରିବ ନାହିଁ। ଘର ନିର୍ମାଣ, ପରିବାର ତୋଳିବା, ପରିବାରକୁ ନିର୍ମାଣ କରିବା, ମଣ୍ଡଳୀରେ ସକ୍ରିୟ ଅଂଶ ଗ୍ରହଣ କରି ଭଲ କଣ୍ଟ୍ରିବ୍ୟୁସନ ମଣ୍ଡଳୀରେ ରଖିବା। ସେଥିପାଇଁ ନାରୀ ତାର ଏ ସମସ୍ତ ଈଶ୍ୱରୀୟ ଗୁଣରେ ନିଜକୁ ସଜ୍ଜିତା କରିବା ଦରକାର ଅଟେ। ପ୍ରଥମ ବିଷୟ ହେଉଛି ନାରୀର ବ୍ୟକ୍ତିଗତ ଜୀବନ। ଆମେ ଦ୍ୱିତୀୟ ବିଷୟକୁ ଯିବା, ତାହା ହେଉଛି ନାରୀର ଆଉ ପାରିବାରିକ ଜୀବନ। ସେଥିପାଇଁ ଆମେ ଟିକେ ଖୋଲିବା ହିତୋପଦେଶ 31 ପର୍ବ, ଭାରି ଜଣାଶୁଣା ହିତୋପଦେଶ 31 ପର୍ବ, ଜଣାଶୁଣା ପର୍ବ। ତାହା ହିବ୍ରୁ ବାଇବେଲରେ ଏ 31 ପର୍ବ ହିତୋପଦେଶ ପରେ ପରେ ଗୋଟେ ପୁସ୍ତକ ଆସୁଛି, ତାହା ହେଉଛି ଋତର ବିବରଣୀ, ଋତ ପୁସ୍ତକ ତାହା ଆସୁଛି। ମାନେ ଆଉ ଏମିତି ଭାବେ ହିବ୍ରୁ ବାଇବେଲ ସଜେଇ ଦିଆଯାଇଛି ଯେ ଯେଉଁ ଗୁଣବତୀ ସ୍ତ୍ରୀ ତମେ ଖୋଜୁଅଛ ଏ 31 ପର୍ବରେ, ସେ ଗୁଣବତୀ ସ୍ତ୍ରୀ ହଉଛି କିଏ? ଋତ। ତାପରେ ପରେ ସେ ଋତ ପୁସ୍ତକ ଆସୁଅଛି। ପ୍ରଥମେ ଆମେ ଦେଖିବା ତାର ପାରିବାରିକ ଜୀବନରେ ସ୍ତ୍ରୀ ଏବଂ ସ୍ୱାମୀ, ସ୍ତ୍ରୀ ଏବଂ ସ୍ୱାମୀ। ଟିକେ ଦେଖନ୍ତୁ, 10 ପଦ ପଢିବେ କି?
ଗୁଣବତୀ ସ୍ତ୍ରୀ କିଏ ପାଇପାରେ?
ଆମେ ଏଇ ସ୍ଥାନରେ ଲକ୍ଷ୍ୟ କରିବାକୁ ପାରୁଛୁ ତାର ଗୋଟେ ବହୁତ ବଡ ହାଇ ଡିମାଣ୍ଡ ନୁହେଁ କି? ଡିମାଣ୍ଡ ମାନେ କଣ ଓଡ଼ିଆରେ? କଣ ଓଡ଼ିଆରେ କଣ? ଚାହିଦା। ଚାହିଦା ମାନେ ଆମେ ସେ ଚାହିଦା ବୋଲିବା ଶବ୍ଦକୁ କେମିତି ଭାବି ବ୍ୟାଖ୍ୟା କରିବାକୁ ପାରିବା, କେମିତି କହିପାରିବା? ଚାହିଦା ମାନେ କଣ? ଖୋଜଉଛୁ କେତେ ଟଙ୍କା ଦେଇ କିଣିବାକୁ ମଧ୍ୟ, କିନ୍ତୁ ମିଳୁନି ତାହା। କୋଟି କୋଟି ନାରୀ, କିନ୍ତୁ ଖୋଜେଇ ଖୋଜେଇ ଭିଡ଼ ଭିତରେ ଖୋଜେଇଲେ ମଧ୍ୟ ସେ ଗୋଟିଏ ନାରୀକୁ ପାଇବା ବହୁତ ମୁସ୍କିଲ। ସେ ହଉଛି ଗୁଣବତୀ ସ୍ତ୍ରୀ। ଦେଖନ୍ତୁ, 10 ପଦ ଟିକେ ଦେଖନ୍ତୁ କେମିତି ଲେଖା ତାହା। ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମାନେ ଆକ୍ଚୁଆଲି ୟାର ଛୋଟିଆ ବ୍ୟାକଗ୍ରାଉଣ୍ଡ ହଉଛି ଏମିତି, ସଲୋମନ ଯେତେବେଳେ ଛୋଟ ଅବସ୍ଥାରେ ଥିଲେ, ମା ବେତସେବା ତାଙ୍କୁ ଗେଲରେ ଗେଲେଇ ଗୋଟେ ନାମ ଦେଇଥିଲେ। ସେ ନାମ ହଉଛି କଣ? ଲେମୁଏଲ। ସେ ନାମ ହଉଛି ଲେମୁଏଲ। ଆଉ ଲେମୁଏଲ ବଢିବା ବେଳେ ମା ତାଙ୍କୁ କେତେକ ଉତ୍ତମ ପରାମର୍ଶ ଦେଇଥିଲେ। ସେଇ ପରାମର୍ଶ ସବୁ ହଉଛି ଏ 31 ପର୍ବ। ପରେ ସଲୋମନ ତାକୁ ମନେ ପକାଇ ବାଇବେଲ ମଧ୍ୟରେ ସେ ଲେଖିପାରିଥିଲେ। ଗୁଣବତୀ ସ୍ତ୍ରୀ କିଏ ପାଇପାରେ ବୋଲେ, ଆଉ ସଲୋମନ ତମେ ଲେମୁଏଲ, ତମେ ଗୋଟେ ଦିନ ବିବାହ ଗ୍ରହଣ କରିବ ନିଶ୍ଚିତ ଭାବେ, କିନ୍ତୁ ତମେ ରାଜା ଭାବେ, ରାଜପୁତ୍ର ଭାବେ ୟାକୁ ତାକୁ ଏମିତି ତମେ ଆଉ ଚାହିଁଲେ ହବନି, ଗୁଣବତୀ ସ୍ତ୍ରୀକୁ ପାଇବ। ଦେଖନ୍ତୁ ଲେଖା କେମିତି, ଗୁଣବତୀ ସ୍ତ୍ରୀ। ଏ ସ୍ତ୍ରୀ ଶବ୍ଦ ଆମେ ଯାହା ଜାଣୁ ଭାବୁ, ବିବାହ ହେଲା ପରେ ସେ ଆଖ୍ୟାଟା ମିଳେ, ନୁହେଁ କି? କିନ୍ତୁ ଏ 10 ପଦରେ ଯାହାକୁ ସ୍ତ୍ରୀ ବୋଲି କୁହାଯାଉଛି, ସେ ହିବ୍ରୁ ଭାଷାରେ ମଧ୍ୟ ସ୍ତ୍ରୀ ଶବ୍ଦ ହିଁ ରହିଛି। ଯାହାକୁ ସ୍ତ୍ରୀ ବୋଲି କୁହାଯାଉଛି ସେ ବିବାହିତା ନା ଅବିବାହିତା? 10 ପଦରେ କଣ? ନାହିଁ ନାହିଁ। ଲେମୁଏଲ କାହାକୁ ବିବାହ ହବ? ବିବାହିତା ସ୍ତ୍ରୀକୁ ବିବାହ ହବ କି? ନାହିଁ, ଅବିବାହିତା ସ୍ତ୍ରୀକୁ ବିବାହ। ତାମାନେ ବିବାହ ହେବା ପୂର୍ବରୁ ଜଣେ ଆଉ ଜଣେ କଣ କହିବା, ଜଣେ କୁମାରୀ ସେ ସ୍ତ୍ରୀର ସମସ୍ତ ଗୁଣ ଜ୍ଞାନ ପରିପକ୍ୱତାରେ ସେ ପହଞ୍ଚି ଯିବା ଦରକାର। ତାହା ହଉଛି ତାର କଥା। ମାନେ ବିବାହ ଆମେ ସିଧାସଳଖ ଯେତେବେଳେ ଆମ ପୁଅ ଝିଅମାନେ ବିବାହ ଗ୍ରହଣ କରନ୍ତି, ବୟସ ଦେଖି, ରୂପରେଖ ଦେଖି, ଆମ ପାଖରେ ଯଦି ଧନ ଜନମାନ ସବୁ ରହିଲା, ଆମେ କିଛି ବ୍ୟାଙ୍କ ବାଲାନ୍ସ ରଖିଦେଇଛେ, ଆମେ ଭାରି ଆଉ ତତ୍ପରତା ପ୍ରକାଶ କରିଥାଉ କେତେବେଳେ ଆମେ ବିବାହ ଦେଇଦେବା। ତାହା ନୁହଁ। ଆମେ ବିବାହ ଦେବା ପୂର୍ବରୁ ପୁଅ ଝିଅମାନଙ୍କୁ ସେମାନଙ୍କୁ ପାରିବାରିକ ଜ୍ଞାନ, ସାମାଜିକ ଜ୍ଞାନରେ ଆମେ ଭଲ କାଉନସିଲିଂ ଦେବା ଦରକାର ବିବାହ ପୂର୍ବରୁ। ତାହାକୁ ଆମେ ପ୍ରି ମ୍ୟାରିଟାଲ କାଉନସିଲିଂ ବୋଲି ଆମେ କହୁ। ବିବାହ ପୂର୍ବରୁ ସେ କାଉନସିଲିଂ ଦେବା ଦରକାର। ଯଦି ତାହା ଦିଆଯାଇ ନାହିଁ, ବିବାହ ପରେ ଯଦି ଗୋଟେ କଣ ଛୋଟିଆ ଧରଣର ଆକ୍ସିଡେଣ୍ଟ ହୁଏ, ପାରିବାରିକ ଭାବେ ସମସ୍ୟା ଆସେ, ସେତେବେଳେ ଝିଅ, କୋମଳମତୀ ଝିଅ, ସେ ଛାନିଆ ତାଟକା ହୋଇଯିବ, କେବେ ଭାବିନି ଏମିତି କେମିତି ଘଟିଲା। ସବୁ ଦିଗରେ ମାସ ମାସ ସଂଖ୍ୟାରେ ଆମେ ଏ ଶିକ୍ଷା, ଏ କାଉନସିଲିଂ ବିବାହ ପୂର୍ବରୁ ଦେବା ନିହାତି ଜରୁରୀ। ମୁଁ ଏତିକି କହିପାରିବି ପ୍ରିୟ ମା ଭଉଣୀମାନେ, ଆପଣମାନଙ୍କ ଝିଅମାନଙ୍କୁ ବିବାହ ପୂର୍ବରୁ ଆପଣମାନେ ନିଜେ ଅନ୍ତତଃ ସେହି ପ୍ରକାର ଟ୍ରେନ୍ ଅପ୍ କରନ୍ତୁ। ଏହି ସ୍ଥାନରେ ସ୍ତ୍ରୀ ଶବ୍ଦ ଲେଖାଯାଉଛି ଜଣେ କୁମାରୀଙ୍କ ପାଇଁ, ଯେ ଏଇଥିପାଇଁ ଯେ ବିବାହ ପୂର୍ବରୁ ସେ ସ୍ତ୍ରୀର ଗୁଣ ଜ୍ଞାନରେ ଭରି ରହିଥିବା ଦରକାର। ଆଉ ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ, ମାନେ ହାଇ ଡିମାଣ୍ଡ। ସେତେବେଳର କଷ୍ଟଲି ବିଷୟ ହଉଛି କଣ? ମୁକ୍ତା। ଭାରି କଷ୍ଟଲି ବିଷୟ ତା ହଉଛି ମୁକ୍ତା। ତାଠୁ ମଧ୍ୟ କଷ୍ଟଲି ଗୁଣବତୀ ସ୍ତ୍ରୀ। ବାଇବେଲ କହୁନାହିଁ ବା ଆଉ ତାଙ୍କ ମା ଲେମୁଏଲକୁ କହୁନାହାନ୍ତି ରୂପବତୀ ସ୍ତ୍ରୀ କିଏ ପାଇପାରେ, ତାହା କହୁଛନ୍ତି କି? ବାଇବେଲ କେବେ ମଧ୍ୟ ଆଉ ବାହ୍ୟିକ ରୂପକୁ ପ୍ରୋଜେକ୍ଟ କରିନଥାଏ। ପ୍ରଭୁ ଯେମିତି ଯାହା ଆମକୁ ସୃଷ୍ଟି କରିଛନ୍ତି ତାହା ବଡ଼ ବିଷୟ, ବଡ଼ କଥା। ଆମେ ଆପଣା ଆପଣାକୁ ସୁରକ୍ଷା ବା ମେଣ୍ଟେନାନ୍ସ କରିବା ଦରକାର, ମେଣ୍ଟେନ କରିବା ଦରକାର। କିନ୍ତୁ ବଡ଼ କଥା ହଉଛି ଆମର ଆଭ୍ୟନ୍ତରୀଣ ଜୀବନ, ଗୁଣ, ମନ, ଭାବନା। ନା ଗୁଣବତୀ ସ୍ତ୍ରୀ ଏତେ ଡିମାଣ୍ଡ, ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। 11 ପଦ ଦେଖନ୍ତୁ, ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ। ଯେ ଏହି ଆଉ ସମୟ ପରିପ୍ରେକ୍ଷୀରେ ସ୍ୱାମୀ ସେ ବୁଝିଯାଏ ସମ୍ପୂର୍ଣ୍ଣ ରୂପେ ଯେ ମୋ ସ୍ତ୍ରୀ ହେଉଛି ଏହି ପ୍ରକାର ଗୋଟେ ସ୍ତ୍ରୀ ଯେ ଯାହାଙ୍କୁ ମୁଁ କୌଣସି ଦିଗରେ ସନ୍ଦେହ କରିବା କି କୌଣସି ଦିଗରେ ମୁଁ ପ୍ରତାରଣା କରିବା ଆବଶ୍ୟକ ନାହିଁ। ସେ ଜଣେ ଗୁଣବତୀ ସ୍ତ୍ରୀ, ତାହା ସ୍ୱାମୀ ଆପେ ଆପେ ତାର ଜୀବନ ଶୈଳୀରୁ ସେ ଜାଣିପାରିଥାଏ। ବାକ୍ୟରେ ଆମେ ଦେଖୁ ଯେ ଗୋଟେ ଅପରିବର୍ତ୍ତିତ ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କ ଦ୍ୱାରା ପରିବର୍ତ୍ତିତ ହୋଇପାରେ। ଆଚ୍ଛା, ସ୍ତ୍ରୀ କଣ ଭାବେ? ଗୋଟେ ଅପରିବର୍ତ୍ତିତ ସ୍ୱାମୀକୁ ପରିବର୍ତ୍ତନ କରିବା ପାଇଁ ସେ ସବୁ ତାର ଭଲ ପରାମର୍ଶ ଦବ, ପ୍ରଥମରେ ଦବ, ଯଦି ଶୁଣୁନି ଚିଡି ଚିଡି ହେଇ କଥା କହିବା ଆରମ୍ଭ କରିବ। ସ୍ତ୍ରୀ ହୁଏତ ଭାବେ, ମୁଁ ରାଗ ରିସା ହେଲେ, ଚିଡି ଚିଡି ହେଲେ ମୋ ସ୍ୱାମୀ ଫେରିବ ପରା, ପରିବର୍ତ୍ତିତ ହବ ପରା। ବାକ୍ୟରେ ଆମେ ଦେଖୁ ପ୍ରଥମ ପିତର 3 ପର୍ବ 1-2 ପଦରେ ଆମେ ଲକ୍ଷ୍ୟ କରୁ।
ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
ଧନ୍ୟବାଦ। ଜଣେ ସ୍ୱାମୀ, ଏହି ପ୍ରକାର ସ୍ୱାମୀ ଯିଏକି ବାକ୍ୟ ମାନେନି, ପ୍ରଭୁଙ୍କୁ ଜାଣେନି, ସମ୍ପୂର୍ଣ୍ଣ ରୂପେ ଅପରିବର୍ତ୍ତିତ ସ୍ୱାମୀ, ସେ ନିଶାଦ୍ରବ୍ୟ ସେବନ କରୁଛି, କାହା କଥା ମାନୁନି, ଭାରି କଠିନ, ବହୁତ କଠୋର, ଦୁର୍ଦାନ୍ତ ପ୍ରାୟ, ଆଉ ସେ ପୁଣି ପରିବର୍ତ୍ତିତ ହୋଇପାରିବ, ବାକ୍ୟ ପ୍ରକାଶ କରୁଛି, ପରିବର୍ତ୍ତିତ ହୋଇପାରିବ କାହା ଦ୍ୱାରା? ତାଙ୍କ ନିଜ ସ୍ତ୍ରୀଙ୍କ ଦ୍ୱାରା। ଆଉ ସେଇ ପଦ ମାନଙ୍କରେ ଆମେ ଦେଖୁଛେ ଯେ ସ୍ତ୍ରୀର କଣ କଣ ଦେଖି ସ୍ୱାମୀ ପରିବର୍ତ୍ତିତ ହୋଇପାରିବ। ସେ ପଦ କଣ କହୁଛି? ସଦା ତାର ସତ୍ ଆଚରଣ,
ସଭୟ ସଦାଚରଣ।
ସଭୟ ସଦାଚରଣ। ଦେଖନ୍ତୁ, ସେଇଠି ସେ ପାଖରେ ଆଉ ଗୋଟେ ଶବ୍ଦ ଅଛି, କଣ ଗୋଟେ ବିନୁ ବୋଲି ଲାଗିଛି, ବାକ୍ୟ ବିନୁ। ମାନେ ତାର ଅର୍ଥ ଆପଣ ମାନେ କଣ ବୁଝୁଛନ୍ତି, କହିପାରିବେ କି?
ତା ନ କହିଲେ
କଣ କହୁଛନ୍ତି,
ସୁସମାଚାର ନ ଦେଇକି ବାକ୍ୟ ନ ଦେଇକି ନୀରବତାର ସହିତ।
କହିପାରିବେ କି ମା ଭଉଣୀ ମାନେ? ବଢିଆ ଉତ୍ତର ଅବଶ୍ୟ, thank you.
ସ୍ୱାମୀ ବାକ୍ୟ ନ ଜାଣିଥିଲେ ବି ସ୍ତ୍ରୀଙ୍କର ଆଚରଣ ଦ୍ୱାରା।
ନାଇଁ, ସେଇଠି ଯୋଉ ବାକ୍ୟ ବିନୁ ବୋଲିବାଟା ରହିଛି, ତାର ଅର୍ଥ କଣ
ଏଇଟା ହଉଛି ବିନା ୱାର୍ଡ, ବିନା ଆକ୍ସନ, କାର୍ଯ୍ୟରେ।
ଆକ୍ଚୁଆଲି? ଆଉ ସେଇଠି ଆମେ କଣ ଦେଖୁଛେ? ବାକ୍ୟ ବିନୁ ମାନେ ଏ ସ୍ତ୍ରୀ ଯୋଉ ଭାବୁଥିଲା ମୁଁ ସମାନରେ କଥା କହିଲି ପରିବର୍ତ୍ତିତ ହଉନି, ଦେଖିବି ୟାକୁ ଚିଡି ଚିଡି ହେବି, ସେ ରାଗ ରିସା ହୋଇ ଚିଡି ଚିଡି ଯୋଉ ହେଲେ ପରିବର୍ତ୍ତିତ ହବ ବୋଲି ଆଶା କରୁଛି, ତାହା ଗୋଟେ ଭୁଲ ମାଧ୍ୟମ। ବାକ୍ୟ କହୁଛି, ଆରେ ତମେ ନୀରବ ରହି ମଧ୍ୟ ଆଉ କଥା ଭାଷା ବେଶୀ ନ କରି ମଧ୍ୟ ତୁମରି ଆଚରଣ ତମେ ଭଲ ଭାବେ ତାଙ୍କ ଆଗରେ ସତ୍ ଆଚରଣ ତମେ ରଖ। ତମର ୱାର୍ଡସ୍ ଯେତିକି ଏଫେକ୍ଟିଭ, ତମ କଥା ଯେତିକି ପ୍ରଭାବଯୁକ୍ତ, ପ୍ରଭାବଶାଳୀ, ତମେ ନୀରବତା ରହି ସତ୍ ଆଚରଣ ଯଦି କରିବ, ତାହା କେତେ ଗୁଣେ ପ୍ରଭାବଯୁକ୍ତ ବର୍ଣ୍ଣନାର ବାହାରେ। ତୁମେ ସମାନରେ କଥା କହିଲ, ସ୍ୱାମୀ ମାନିଲା ନାହିଁ, ନିଶାଦ୍ରବ୍ୟ ସେବନ କରୁଛି, ଗିର୍ଜା ଆସୁନାହିଁ, ପ୍ରାର୍ଥନା କରୁନାହିଁ, ଚିଡି ଚିଡି ହେଲ, ସେମିତି ବିଜି ବିଜାରି ହେଲେ ସେ ଫେରିବ ପରା, ନଥିବା କଥା ସବୁ କହିଲ, ଷ୍ଟ୍ରଙ୍ଗ ୱାର୍ଡସ୍ ଏକ୍ସଚେଞ୍ଜ କଲେ, ହେଲାନି। ବାକ୍ୟ କହୁଛି କଥା ଦରକାର ନାହିଁ। ସମାନରେ କହିଲ, କଥା ଯଦି ବୋଲ ମାନିଲା ନାହିଁ, ଠିକ ଅଛି, ତୁମେ ପ୍ରାର୍ଥନାର ସହିତ ପ୍ରଭୁଙ୍କୁ ଲକ୍ଷ୍ୟ କରି, ପ୍ରଭୁଙ୍କ ଠାରେ ଆପଣଙ୍କୁ ସମର୍ପଣ କରି, ପରିବାର ମଧ୍ୟରେ ସତ୍ ଆଚରଣ, ଖ୍ରୀଷ୍ଟୀୟ ଜୀବନ ଶୈଳୀ ତମେ ରଖ, ଆଉ ତମ ସ୍ୱାମୀ ତାହା ଦେଖୁ ମଧ୍ୟ। ବିନା କଥାରେ ବାକ୍ୟ ବିନୁ ଆଉ ସେ ହଜବେଣ୍ଡ ଯିଏ ଭାରି ଦୁର୍ଦ୍ଦାନ୍ତ, ସେ ପରିବର୍ତ୍ତିତ ହେଇପାରୁଛି ତୁମ ବିନା କଥାରେ ମଧ୍ୟ। ତେବେ ପରିବାରକୁ ଗଠନ କରିବା ପାଇଁ, ପରିବାରକୁ ଗୁନ୍ଥିବା ପାଇଁ ଜଣେ ସ୍ତ୍ରୀ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ବାକ୍ୟ ନିକଟରେ ସେ କେତେ ସମର୍ପିତ ହେବା ଦରକାର, ତାହା ଆମେ ଲକ୍ଷ୍ୟ କରିବା। ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଦେଖନ୍ତୁ, ଗୋଟେ ସ୍ତ୍ରୀର ଆଟ୍ରିବ୍ୟୁଟ, ଗୋଟେ ଗୁଣ କେମିତି। ଅନେକ ସମୟରେ ଯଦି କିଛି ମନ ମତାନ୍ତର ଆସୁଛି, ଘଟୁଛି ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ତେବେ ସ୍ତ୍ରୀ ତାର ସବୁ ରୂପ ଦେଖେଇବ, ଯେମିତି ଯାହା ହେଲେ ମଧ୍ୟ ସ୍ୱାମୀ ମୋ କଣ୍ଟ୍ରୋଲକୁ ଆସିବା ଦରକାର। ଅନେକ ସମୟରେ ଅନେକ ସ୍ତ୍ରୀ ଭାବନ୍ତି, ଯଦି ମୋ ସ୍ୱାମୀଙ୍କୁ ମୋ ହାତ ମୁଠାରେ ରଖିପାରୁଛି, ମୁଁ ପାରୁଛି। ତାହା ବିବ୍ଲିକାଲ ନୁହେଁ। କେମିତି ଆଉ ମୋ ଅଣ୍ଡରରେ, ମୋ କଣ୍ଟ୍ରୋଲ ପରିସର ଭିତରେ, ମୋ ହାତ ମୁଠା ଭିତରେ, ମୋ କବ୍ଜାରେ ମୋ ସ୍ୱାମୀ ରହିବ। ଉଠ କହିଲେ ଉଠିବ, ବସ କହିଲେ ବସିବ। ତାହା ବହୁତ ସାଇତାନିକ, ତାହା ବିବ୍ଲିକାଲ ଡିଜାଇନ ନୁହେଁ ଗୋଟେ ପରିବାର ପାଇଁ, ଗୋଟେ ସ୍ତ୍ରୀଙ୍କ ପାଇଁ। ସେ ବଶୀଭୂତ ହେବାକୁ ପଡିବ। ତା ମାନେ ନୁହଁ ଯେ ସ୍ୱାମୀ ସବୁବେଳେ ଆଉ ସେ କର୍ତ୍ତୃତ୍ୱ କରିବ ବା ଏମିତି। ପରସ୍ପର ବଶୀଭୂତ ହେବେ, ପରସ୍ପର ମୌନ ନମ୍ରତାର ଆଚରଣ ପରିବାର ମଧ୍ୟରେ ବହୁତ ଆବଶ୍ୟକ ରହିଛି, ଗୋଟେ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ। ମୁଁ ମୋ ସ୍ୱାମୀକୁ କଣ୍ଟ୍ରୋଲ କରିବି, ମୋ ଅନୁସାରେ ସେ ଚାଲିବାକୁ ପଡିବ, ମୋ ହାତ ମୁଠାରେ ସେ ରହିବାକୁ ପଡିବ। ତାହା ହଉଛି ଆମେ ନିଜ ହାତରେ ନିଜ ଘରକୁ ଆମେ ଭାଙ୍ଗୁଛୁ। ବହୁତ ବଡ ଖରାପ ବିଷୟ। ଆମେ ବାକ୍ୟରେ ଦେଖୁଛୁ ଯେ ସ୍ୱାମୀର କ୍ଷତି ନ କରି ଜୀବନ ଯାଏ, କେମିତି ୱାର୍ଡ ତାହା ଦେଖନ୍ତୁ, ଜୀବନ ଯାଏ ସ୍ୱାମୀର କ୍ଷତି ନ କରି, ତାକୁ ଇନସଲ୍ଟ ନ କରି, କଠିନ ଶବ୍ଦ ନ କହି, ତାଙ୍କୁ ବ୍ୟସ୍ତ ବ୍ୟାକୁଳ ନ କରି, ସ୍ୱାମୀ ଆସିବ ଖରାରେ କାମ ଦାମ କରି ଘରକୁ ଆସିବ, ସ୍ତ୍ରୀ ପ୍ରାର୍ଥନାର ସହିତ, ନମ୍ରତାର ସହିତ ଗିଲାସିଏ ପାଣି ଧରି, ଥଣ୍ଡା ପାଣି ଧରି ସ୍ୱାମୀକୁ ତାକୁ ଦେଇ ପାଖରେ ବସି ତାର ହାଲତ କଣ ବୁଝିବା, ହାଲଚାଲ କଣ, ସେ କଣ କେଉଁ ମନରେ ଅଛି, କେମିତି ମୁଁ ତାର ବାର୍ଡେନ, ତାର ବୋଝକୁ ମୁଁ ସମ୍ଭାଳିବି, ଟିକେ ତୁମେ କୁହ। ପ୍ରେମର ସହିତ ଆଳାପ କରିବା ବହୁତ ଆବଶ୍ୟକ ରହିଛି। ଘରେ ସ୍ୱାମୀ ସେ ବିଜି ବିଜାରି ହୋଇ ଆସିବା କ୍ଷଣି ଯଦି ସ୍ତ୍ରୀ ତାକୁ ଚିଡ଼ିଚିଡ଼ି ହେବା ଆରମ୍ଭ କରିବ, ସ୍ୱାମୀ ଭାବୁଛି କେମିତି ଏତେ ସବୁ ବାକି ବକର ଚାରିଆଡ଼େ, ଘରକୁ ଗଲେ ଟିକେ ଆରାମ ପାଇବି, ଏତେ ସବୁ ବାଣିଜ୍ୟ ବ୍ୟବସାୟୀ, କେଉଁଠି ଲସ୍ ହେଲା, କେଉଁଠି ପ୍ରଫିଟ ହେଲା, କେତେ କଣ ରହିଛି, ମୁଁ ଘରକୁ ଯାଇ ଟିକେ ଆରାମ ପାଇବି ପରା। ଘରକୁ ଆସିବା ବେଳେ ଘରେ ତାକୁ ଆଉ ଘଉଡ଼ାଇବା ପରେ ସ୍ତ୍ରୀ ଯଦି ବ୍ୟବହାର ଦେବ, ପରିବାରକୁ ଆମେ ନିଜ ହାତରେ ନିଜେ ଭାଙ୍ଗୁଛୁ, ଆଉ ଆମ ପିଲାମାନେ ତାର ଜ୍ୱଳନ୍ତ ସାକ୍ଷୀ। ଗୋଟେ ଦିନ କଣ ହୋଇଛି, ଦୁଇଟା ପିଲା ସେମାନେ ଖେଳୁ ଖେଳୁ ହଠାତ୍ ଝଗଡ଼ା କରିବା ଆରମ୍ଭ କଲେ। ଜଣେ ଭଦ୍ର ଲୋକ ସେ ବାଟ ଦେଇ ଯାଉଛି, ଦେଖିଲେ, ଆରେ ପିଲା ତମେ କଣ ସେମିତି ପାଟିତୁଣ୍ଡ କରୁଛ? ସେ ଦି ଜଣଙ୍କୁ ଦିପଟ ଆଉ ଠେଲିକି ରଖିଲା। କହିଲା ଗୋଟେ ପିଲାକୁ, ତୋ ବାପା ନା କଣ? ଆଉ ପିଲାଟା କହିଲା, ମୋ ବାପା ନା ଶୈତାନ। ଶୈତାନ? ଆଉ ଗୋଟେ ପିଲାକୁ ଦେଖି ପଚାରିଲା ଭଦ୍ର ଲୋକ, ଆରେ ତୋ ମା ନା କଣ? ମାଙ୍କ ନାଁ କଣ? ମୋ ମା ନା ଭୂତ। ପ୍ରକୃତରେ ଦେଖିବାକୁ ଗଲେ ଏ ଦୁଇଟା ପିଲା ଭାଇ ଭାଇ। ଘରେ ତାଙ୍କ ବାପା ମା ଯେତେବେଳେ ଝଗଡ଼ା କରନ୍ତି, ଆଉ ସ୍ତ୍ରୀ କହୁଛି ସ୍ୱାମୀକୁ, ତୁ ଶୈତାନଟା ପରା। ଆଉ ସ୍ୱାମୀ କହୁଛି, ଆରେ ତୁ ଭୂତ। ପିଲା ଭାବିଲେ ଯେ ବାପାର ନାଁ ଶୈତାନ, ମାର ନାଁ। ଆମେ ଯେତେବେଳେ କଣ ଡିଲ୍ କରୁଛେ ସ୍ୱାମୀ ସ୍ତ୍ରୀ ଭାବରେ, ବାପା ମା ଭାବରେ, କେମିତି ପରିଚାଳନା କରୁଛେ ନିଜେ ନିଜକୁ ଏକା ଥିବା ସମୟରେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାର ପ୍ରାଇମେରୀ ରିଫ୍ଲେକ୍ସନଟା ପିଲାମାନଙ୍କ ଉପରେ ପଡୁଛି। ଆଉ ଆମେ ପରିବାରକୁ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥିବା ପରିବର୍ତ୍ତେ ଆମେ ଜବରଦସ୍ତ ତାକୁ ଉତ୍ପାଟନ କରୁଛୁ, ନଷ୍ଟ କରୁଛୁ, ଭାଙ୍ଗି ପକାଉଛୁ। କେତେ ଖରାପ ପ୍ରବୃତ୍ତି ତାହା ଟିକେ ଆମେ ଭାବି ଦେଖୁ। ସ୍ୱାମୀଙ୍କୁ ଜୀବନ ତମାମ ଫୁଲ ରେସ୍ପେକ୍ଟ ଆଉ ତାଙ୍କ ଆଗରେ ନମ୍ରତାର ଆଚରଣ କରିବା। ଆଉ ପରିବାର ମଧ୍ୟରେ ଚିଡ଼ି ଚିଡ଼ି ହେବା ଜମାରୁ ଜମା ତାହା ଭଲ ନୁହେଁ। ଆପଣମାନେ ରାଗୁଛନ୍ତି କି? ରାଗୁଛନ୍ତି କି? କୌଣସି ପ୍ରକାରେ ପରିବାର ମଧ୍ୟରେ ଆମେ ଶୈତାନକୁ ସ୍ଥାନ ଦେବା ଉଚିତ ନୁହେଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରେ ଆଉ କଣ କରେ? ମଙ୍ଗଳ କରେ। ସେ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ସ୍ୱାମୀ ପାଇଁ ଯାହା ଭଲ, ଯାହା ଉତ୍କୃଷ୍ଟ, ଯାହା ସମ୍ମାନଜନକ, ସେ ନିଜେ ତାହା କରିବାକୁ ମନୋନିବେଶ କରିଥାଏ। ସେ ନିଜକୁ ପ୍ରୟୋଗ କରେ। ସେ ମେଷ ଲୋମ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତର କର୍ମ କରେ। ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରେ ଓ ଦାସୀଗଣଙ୍କୁ ନିରୂପିତ କର୍ମ ଦିଏ। ଦେଖନ୍ତୁ, ରାତ୍ରି ଥାଉ ଥାଉ ଉଠେ, ତାହା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ୱାର୍ଡସ୍। କେତେବେଳେ ଆମେ ଶୋଉଛୁ ତାହା ମ୍ୟାଟର କରେ ଆମ ଲାଇଫ ପାଇଁ। ଜଣେ ସ୍ତ୍ରୀ ସେ କର୍ମବୀର ହେବା ଦରକାର, କାର୍ଯ୍ୟବୀର ହେବା ଦରକାର। ଆଳସ୍ୟ ପରାୟଣ ହୋଇ ଅଳସୁଆ ହୋଇ ରହିବା ଭାରି ସାଇତାନିକ। ସେ କିଛି ଗଠନମୂଳକ କାମ କରିପାରିବ ନାହିଁ। ଭଲ କାର୍ଯ୍ୟ ପରିବାର ପାଇଁ, ମଣ୍ଡଳୀ ପାଇଁ, ସମାଜ ପାଇଁ, ପିଲାଙ୍କ ପାଇଁ ସେ କିଛି କରିପାରିବ ନାହିଁ। ଅଳସୁଆ ରହି ଟିଭି ଅନ୍ ହବ, ସିରିଏଲ ଚାଲୁଥିବ, ଆଉ ସେ ଏମିତି ମଜ୍ଜି ବସି ପଡି ରହିଥିବ ଯେ ସେ ସିରିଏଲର ଘଟଣା ଅନୁସାରେ ତାର ମୁଣ୍ଡକୁ ସେ ହଲଉଥିବ। କେତେ ସାଇତାନିକ କହିଲେ ତାହା ଫିଲ୍ମ ନୁହଁ, ତାହା ସିରିଏଲ ସିନା। ଆଉ ସେଇଠି ନୀତି ଶିକ୍ଷା ଅଛି। ବାକ୍ୟରେ କଣ ଶିକ୍ଷା ଅଭାବ ଯେ ଆମେ ନୀତି ଶିକ୍ଷା ସେ ସିରିଏଲରୁ, ଟିଭିରୁ ଆମେ ପାଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ରୋଷେଇ ବାସ ଆପଣମାନେ କେତେବେଳେ ଆରମ୍ଭ କରନ୍ତି? ସନ୍ଧ୍ୟାବେଳେ କୁହନ୍ତୁ, କେତେଟା ବେଳେ? 6ଟା ବେଳେ। ମୁଁ ଭାବୁଛି ଆମ ପ୍ରକୃତରେ ଗୋଟେ ବଡ ଇମ୍ପାକ୍ଟ ଯଦି ଆମେ ପକେଇବାକୁ ଅଛି, ରୋଷେଇ ବାସ 4ଟା ଅଧେ 5ଟାରୁ ଆରମ୍ଭ ହେବାକୁ ପଡିବ। ଫୁଲି ଆକ୍ଟିଭ ଆଉ ଆକ୍ଟିଭଲି ଲେଡିଜ ପରିବାର ମଧ୍ୟରେ। ଏହା ମୋ ପାଇଁ ଗୋଟେ ବହୁତ ବଡ ମିନିଷ୍ଟ୍ରି ପ୍ରଭୁ ଦେଇଛନ୍ତି। ମୁଁ ଯାଇ ବାଉଣ୍ଡ୍ରି କ୍ରସ୍ କରି ଗୋଟେ ଦେଶ ଡେଇଁ ଦେଶକୁ ଯାଇ ଆଉ ଗୋଟେ ଦେଶକୁ ଯାଇ ପ୍ରଚାର କରିବି, ପ୍ରଭୁ ସେଇ ଦାୟିତ୍ୱ ଭାର ହୁଏତ ଦେଇନାହାନ୍ତି। ବଡ ଦାୟିତ୍ୱ ଭାର ଦେଇଛନ୍ତି କୁନି କୁନି ପିଲାଙ୍କୁ ଗଠନ କରିବା, ସ୍ୱାମୀର ମର୍ଯ୍ୟାଦା ଟେକ ରଖିବା, ପରିବାରକୁ ଆମେ ହୁଏତ ଗୋଟେ ଆଦର୍ଶ ପରିବାର ଭାବେ ଗଠନ କରିବା, ଗୋଟେ ମିନିଷ୍ଟ୍ରି ଭାବେ ଆମେ ନେବା ଦରକାର ପରିବାର ପରିଚାଳନା ପାଇଁ। ଆଉ ସ୍ତ୍ରୀ 4ଟା ଅଧେ 5ଟା ସୁଦ୍ଧା ଆରମ୍ଭ କରିବାକୁ ପଡିବ ରୋଷେଇ କାର୍ଯ୍ୟ। 6ଟା 6ଟା ଅଧ ବେଳେ ଫ୍ୟାମିଲି ଡିଭୋସନ, ଆଉ 7ଟା ବେଳେ ଡିନର। ତାର 1.5 ଘଣ୍ଟା 2 ଘଣ୍ଟା ପରେ ଶୋଇବା। ଆଉ ଟିଭି ପାଇଁ ଅଲଗା ଆଲଟମେଣ୍ଟ କିଛି ନାହିଁ। ବିଜ୍ଞାନ ଭିତ୍ତିକ ଶିକ୍ଷା ହେଉଛି ଏହା ଯେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛି, ଆମ ଘରର ଲାଇଟ୍ ମଧ୍ୟ ଡିମ୍ ହେବାକୁ ପଡିବ। ଆଉ କୌଣସି ଡିଜିଟାଲ ସ୍କ୍ରିନ୍ ଲାଇଟ୍ ଆମ ଆଖିରେ, ପିଲାମାନଙ୍କ ଆଖିରେ ପଡ଼ିବା ଦରକାର ନୁହଁ।
କୌଣସି ସାର୍ପ ଲାଇଟ୍ ମଧ୍ୟ, ବାର ଲାଇଟ୍, ଏସବୁ ଲାଇଟ୍ ଆମ ଆଖିରେ 6ଟା ପରେ ପରେ ପଡ଼ିବା ଦରକାର ନୁହଁ। ଆଉ ଆମେ ବାଇ 9 PM, 9ଟା ସୁଦ୍ଧା ଶୋଇବା ନିହାତି ଦରକାର। ଆଉ ଯେତେବେଳେ ଆପଣମାନେ 9ଟା ବେଳେ ଆଉ ଶୋଇବେ, ବାଇ ଡିଫଲ୍ଟ ଆପଣମାନେ ଆଉ ସକାଳ 6ଟା ନ ହେଉଣି ଉଠିବେ ଆଉ ନିଶ୍ଚିତ ଉଠିବେ। ଶୋଇବା ବେଳେ 9, ଉଠିବା ବେଳେ 6। ଇଂଲିଶ 9 ଆଉ 6 ଓଲଟା। ଶୋଇବେ 9ଟା ବେଳେ, ଅଟୋମେଟିକ ଉଠିବେ 6ଟା ବେଳେ। ତାପରେ ଧରା ବନ୍ଧା ହୋଇ କଣ କାର୍ଯ୍ୟ ସିଷ୍ଟମାଟିକଲି ଆପଣମାନେ କରିବେ। ଆଉ ଏହା ହେଉଛି ଆଉ ପରିବାରର ମିନିଷ୍ଟ୍ରି, ଫ୍ୟାମିଲି ପାଇଁ, ପିଲାମାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ। ଆଳସ୍ୟ ପରାୟଣ ହେଲେ ତାହା କୌଣସି ପ୍ରକାର ଇନ୍ସପାୟାରିଂ ପ୍ରବର୍ତ୍ତାଇବା, ତାହା ଭଲ ବିଷୟ ପ୍ରବର୍ତ୍ତାଇବା ତାହା ନୁହଁ। ଆଜିର ସ୍ତ୍ରୀ କିଛି ଗୋଟେ ଏ ଜୀବନ କାଳରେ ଆଉ ଗଠନ କରିବାକୁ ପଡ଼ିବ, ପରିବାରକୁ ଆଗଧାଡ଼ିକୁ ନେବାକୁ ପଡ଼ିବ, ମଣ୍ଡଳୀର ଟେକ ରଖିବାକୁ ପଡ଼ିବ, ସମ୍ମିଳନୀରେ ଜଣେ ଆକ୍ଟିଭ ନାରୀ ଭାବେ ପ୍ରଦର୍ଶିତା ହେବାକୁ ପଡ଼ିବ, ବଡ଼ ମିଶନାରୀ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସେ ଉତ୍ତମ ବ୍ୟକ୍ତିଗତ ଜୀବନ, ଉତ୍ତମ ପାରିବାରିକ ଜୀବନ ତାର ଅବଶ୍ୟ ରହିବାକୁ ପଡ଼ିବ। ଆଉ ପିଲାମାନେ ସବୁବେଳେ ଦେଖନ୍ତି ଆମର ଆଚାର ବ୍ୟବହାର, ଠିକ ଆଚାର ବ୍ୟବହାର, ପ୍ରାର୍ଥନାର ଜୀବନ, ବାଇବେଲ ପଢ଼ାର ଜୀବନ, ଟାଇମଲି ସବୁ କରିବା, ପରିବାରକୁ ଆମେ ଗଠନ କରିପାରୁଛୁ। ଗୋଟେ ଅପରିବର୍ତ୍ତିତ ସ୍ୱାମୀ ମଧ୍ୟ ପରିବର୍ତ୍ତିତ ହୋଇପାରୁଛି। ତୃତୀୟ ବିଷୟ ଅଳ୍ପ ସମୟ ଭିତରେ ଆମେ ସାରିବା। ତୃତୀୟ ବିଷୟ ହେଉଛି କଣ? ଆଧ୍ୟାତ୍ମିକ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ସ୍ଥାପନ କରିବା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହି ପୁସ୍ତକ ପରେ ପରେ ହିବ୍ରୁ ବାଇବେଲରେ ଋତ ପୁସ୍ତକ ଆସେ, ଯେମିତି ଏ ଗୁଣବତୀ ସ୍ତ୍ରୀର ଗୋଟେ ଏକ୍ସାମ୍ପଲ, ପ୍ରାଇମ ଏକ୍ସାମ୍ପଲ ସେ ଋତ ଅଟନ୍ତି। ଋତଙ୍କ ଆଉ ଈଶ୍ୱର ବିଶ୍ୱାସ କାହିଁକି ଜାଣେ ମତେ ଭାରି ଭଲ ଲାଗେ। ସେ ଯୋଉ ଡିସିସନ ନେଉଛି, ତମର ପ୍ରଭୁ ହିଁ ମୋର ପ୍ରଭୁ ନୁହେଁ କି, ତାହା ସେ କୁହନ୍ତି ନୟମୀକୁ। ଆଉ ଗୋଟେ ଚମତ୍କାର ଷ୍ଟେଟମେଣ୍ଟ ତାହା କେମିତି ଦେଖନ୍ତୁ, ତାଙ୍କ ବିଶ୍ୱାସ ଟିକେ ଆମେ ପରଖିବା। ନୟମୀ ଇସ୍ରାଏଲୀୟ ଲେଡି, ଆଉ ଦେଶରେ, ଇସ୍ରାଏଲ ଦେଶରେ ଦୁର୍ଭିକ୍ଷ, ଯାଇଛି ମୋଆବକୁ। ଋତ ତ ଭାବିବା କଥା, ଯାହା ହେଲେ ମଧ୍ୟ ତମର ଯିହୋବା ଠାରୁ ଆମ ଦେବତା ମହାନ, ସେଇଥିପାଇଁ ପରା ତମଠାରେ ଦୁର୍ଭିକ୍ଷ, ଆମଠାରେ ପ୍ରଚୁରତା। ତମେ ନୟମୀ ଆମ ଦେଶକୁ ଶରଣାପନ୍ନା ହୋଇ ଆସିଛ, ଗୋଟେ ରେଫ୍ୟୁଜି ଭାବେ ତମେ ଆସିଛ, ବେଶୀ ଉତ୍ପାତିଆ କଥା ତମେ କହନି, ତମେ ମୋର ଶାଶୁ, କିନ୍ତୁ ବିଶ୍ୱାସ ଦିଗରେ ମୁଁ ଆଉ କମ୍ପ୍ରମାଇଜ କରିପାରିବି ନାହିଁ, ଯାହା ହେଲେ ମଧ୍ୟ ମୋ ଦେବତା ବଡ଼। କେମିତି? ଆରେ ଦୁର୍ଭିକ୍ଷ କାହା ଦେଶରେ? ତମ ଦେଶରେ ଦୁର୍ଭିକ୍ଷ, ଆମ ଦେଶରେ ପ୍ରଚୁରତା। ଆମେ ତମ ଦେଶକୁ ଆସିଛୁ ନା ତମେ ଆସିଛ ଆମ ଦେଶକୁ ଭିକ୍ଷା ମାଗିବା ପାଇଁ, ଶରଣ ନେବା ପାଇଁ? ତମେ ଆସିଛ। ମାନେ ଈଶ୍ୱର କିଏ ବଡ, କାହାର ବଡ? ସେମିତି ନ ଭାବି ଋତ ଏମିତି ପରିସ୍ଥିତି ପରିପ୍ରେକ୍ଷୀ ଭିତରେ ମଧ୍ୟ ନିସ୍ୱାର୍ଥପର ହୋଇ ଋତ କହୁଛି, ତୁମର ଈଶ୍ୱର ମୋହର ଈଶ୍ୱର। କେତେ ଚମତ୍କାର ବିଶ୍ୱାସ ଋତର ବିଶ୍ୱାସ। ତାହା ଆମେ ପ୍ରତିଦିନ ବିଶ୍ୱାସ ଜୀବନରେ ଈଶ୍ୱର ପରାୟଣତାରେ ଆମେ ବଢ଼ିବା ଦରକାର। ଆଉ ସେଇ ଆଧ୍ୟାତ୍ମିକ ଜୀବନଶୈଳୀ ପାଇଁ ଆମେ ଫାଙ୍କା ସମୟ, ଯାହା ଲିଜର ଟାଇମ ଘରେ ଆମେ ପାଉ, ଈଶ୍ୱରଙ୍କ ବାକ୍ୟ ସହିତ ବାନ୍ଧି ହୋଇଯିବା ଦରକାର। ଈଶ୍ୱରଙ୍କ ବାକ୍ୟ ସହିତ ପୁରା ଆମେ ଲାଖି ହୋଇ ରହିଯିବା ଦରକାର। ଗୋଟିଏ କଥା ଭାରି ଭଲ ଲାଗେ, ଗୀତ ଲେଖକ ସେ କଣ କୁହନ୍ତି ସେ 19 ଗୀତରେ, ତୁମର ବାକ୍ୟ ମଧୁ ଆଉ ମଧୁ ଚାକ ଠାରୁ କଣ ସୁମିଷ୍ଟ, ଆଉ କଣ ଠାରୁ ବେଶୀ ମୂଲ୍ୟବାନ?
ଶୁଦ୍ଧ ସୁବର୍ଣ୍ଣ ଠାରୁ। ସେ ଗୀତ ଯେତେବେଳେ ଲେଖୁଥିଲେ ଗୀତ ଲେଖକ, ସେତେବେଳେ 66ଟି ପୁସ୍ତକ ଲିଖିତ ହୋଇନଥିଲା, ନୂତନ ନିୟମ ନଥିଲା ସେତେବେଳେ, ଯାହା ଥିଲା ପୁରାତନ ନିୟମ, ବଂଶାବଳୀ, ଇତିହାସ ସମ୍ବନ୍ଧୀୟ ପୁସ୍ତକ। ମାନେ ପଢିଲେ ପଢିବାକୁ ଟିକେ ବିଜାର ସାଧାରଣତଃ, ସବୁ ନାଁ ଯାକ, ହିଷ୍ଟ୍ରି ଯାକ। ଆଉ ଯୋହନ 3 ପର୍ବର 16 ପଦ ନାହିଁ ସେତେବେଳେ, ନୂତନ ନିୟମ ନାହିଁ, ଯୀଶୁ କ୍ରୁଶାର୍ପିତ ହୋଇଛନ୍ତି ନାହିଁ, ତଥାପି ସେମିତି ପ୍ରକାର ପୁସ୍ତକ ଏଣେ ତେଣେ ପଡ଼ି ରହିଛି, ସବୁ ସଂଗୃହୀତ ହୋଇନଥିଲା। ତଥାପି ଦାଉଦ ଲେଖନ୍ତି, ତୁମ ବାକ୍ୟ ମଧୁଆ ମଧୁ ଚକଟା, ସୁମିଷ୍ଟ, ଭେରି ଟେଷ୍ଟି ଆଉ ଭେରି କଷ୍ଟଲି, ଶୁଦ୍ଧ ସୁବର୍ଣ୍ଣ ଠାରୁ ବେଶୀ ମୂଲ୍ୟବାନ। ପ୍ରିୟ ବନ୍ଧୁ, ଯେତେବେଳେ ଆମେ ବାଇବେଲ ପଢୁ ଆଉ ଈଶ୍ୱର ଆମକୁ କଥା କୁହନ୍ତୁ, ନମ୍ରତାର ସହିତ ଆପଣମାନେ ଯଦି ହୃଦୟକୁ ଉନ୍ମୁକ୍ତ କରିବେ, ସେଦିନ କାହାର ପରି ସେ ବାଇଗଣୀ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ, ସେ ଯେତେବେଳେ ଇନିସିଏଟିଭ ସେ ନେଲେ ବାକ୍ୟ ଶୁଣିବା ପାଇଁ, ପ୍ରଭୁ ତାଙ୍କ ହୃଦୟକୁ ଖୋଲିଦେଲେ। ଆଉ ଏମିତି ଖୋଲିଲେ ଯେ ୟୁରୋପ ମହାଦେଶକୁ ପ୍ରଭୁ ଖୋଲିଦେଲେ ଆଉ ଲୁଦିଆଙ୍କ ଦ୍ୱାରା। କାରଣ ହୋଲ ୟୁରୋପ ମହାଦେଶର ପ୍ରଥମ କନଭର୍ଟ ହଉଛନ୍ତି ଲୁଦିଆ। ପ୍ରିୟ ବନ୍ଧୁ, ବାକ୍ୟରେ ସେମିତି ଆମେ ଲାଗି ରହୁ, ପ୍ରାର୍ଥନାରେ ଲାଗି ରହୁ। ଯେତେବେଳେ ଘରେ ସ୍ୱାମୀ ବାହାରକୁ ଯାଏ, ବ୍ୟବସାୟ ପାଇଁ ଯାଏ, ଆଉ ସେ ଅନ୍ୟାନ୍ୟ କାର୍ଯ୍ୟରେ ଲାଗି ରହେ, ସ୍ତ୍ରୀ ଯେଉଁ ଫୁର୍ସତ ସମୟ ପାଏ, ସେ କଦାଚାରରେ ଅପବ୍ୟବହାର ନ କରି, ଟିଭି ଅନ୍ ନ କରି, ମୋବାଇଲରେ ମନ ନ ଲଗାଇ, ଈଶ୍ୱରଙ୍କ ବାକ୍ୟ ଆଉ ପ୍ରାର୍ଥନା। ପ୍ରଭୁ ଯେତେବେଳେ କଥା କହିବେ, ତାର ମଧୁରତା ଏତେ ମଧୁରତା ଯେ ଜଗତର କୌଣସି ମିଷ୍ଟମୟ ବିଷୟ ମଧ୍ୟ ହରେଇ ପାରିବ ନାହିଁ। ତେବେ ଆପଣଙ୍କ ଜୀବନ, ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ଜୀବନଶୈଳୀ ବେଶ ଆଦୃତ ଏବଂ ଅନେକଙ୍କ ଆଗରେ ପରିଚୟ ପ୍ରାପ୍ତ, ଗଠନମୂଳକ ହୋଇପାରେ। ତାର ଗୋଟିଏ ରେଜଲ୍ଟ ହେଉଛି, ଆପଣ ଯେତେବେଳେ କଥା କହିବେ, ଅଳ୍ପ କଥା କହିବେ, ତାର ରେଜଲ୍ଟ ଯେତେବେଳେ ଆପଣ କଥା କହିବେ, ମଧୁର କଥା କହିବେ। କଳିହୁଡ଼ି ସ୍ତ୍ରୀ ପରି, ଚିଡ଼ି ଚିଡ଼ି ହେବା ସ୍ତ୍ରୀ ପରି ଆଉ ନୁହେଁ, ଗୋଟେ ପରିବର୍ତ୍ତିତ ତାଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏଇ ସ୍ତ୍ରୀଙ୍କ ଦ୍ୱାରା ପରିବର୍ତ୍ତିତ ହୋଇପାରିଛି ଏବଂ ତାର ଆଧ୍ୟାତ୍ମିକ ଜୀବନ ଫାଇନାଲି ତାର କଥା ମଧୁମୟ କଥା, ମଧୁମୟ କଥା, ଅଳ୍ପ କଥା ଲାଗୁଛି ଆଉ ଯାହା ଲାଗୁଛି ମଧୁର କଥା ଲାଗୁଛି। ଲାଷ୍ଟରେ ଏ ସ୍ତ୍ରୀଙ୍କ ସୁସମାଚାର ଅନେକ ମା ଭଉଣୀମାନଙ୍କୁ ଗିନାଏ ପାଣି ଦେଇ, କପ୍ଟିଏ ଚାହା ଦେଇ, ସେ ପ୍ରେମରେ ଯେଉଁ ସୁସମାଚାର ସେୟାର କରିବ, ଫାଇନାଲି ସେଇ ସ୍ତ୍ରୀ ଗଠନକାରୀ ସ୍ତ୍ରୀ ଏବଂ ଶେଷରେ ଗୋଟେ ମିଶନାରୀ ସ୍ତ୍ରୀ ହୋଇପାରୁଛି। ଆମ ସମ୍ମିଳନୀ ପାଇଁ ସେଇ ପ୍ରକାର ସ୍ତ୍ରୀମାନେ ଆଜି ଦରକାର। ଆଉ ପ୍ରଭୁ ଆପଣମାନଙ୍କୁ ନେଇ ଚମତ୍କାର କାର୍ଯ୍ୟ ସେ କରିପାରିବେ। ସେଦିନ କିଏ ଭାବିଥିଲା ସେହି ଆଉ ରାହାବ 400 ବର୍ଷର ଗୋଟେ ବେଷ୍ଟ ପ୍ରଡକ୍ଟ ହେଇପାରୁଛି, ଜଣେ ଅତି ସାଧାରଣ ସ୍ତ୍ରୀ ମାତ୍ର। ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସିବା, ଛୋଟିଆ ଜୀବନକୁ ଅରପି ଦେବା, ପ୍ରଭୁ ଆମମାନଙ୍କ ମଧ୍ୟରେ, ସମ୍ମିଳନୀ ମଧ୍ୟରେ, ସମ୍ମିଳନୀ ବାହାରେ ଚମତ୍କାର କାର୍ଯ୍ୟ ଆପଣମାନଙ୍କ ଜୀବନ ଦ୍ୱାରା ସାଧନ କରିବେ। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।